ଅଡୁଆରେ ମାଲକାନଗିରିର ଜଙ୍ଗଲ ବୟ। ବନ୍ୟପ୍ରାଣୀ ଶିକାର ପାଇଁ ପ୍ରୋତ୍ସାହିତ ଅଭିଯୋଗ ଆଣିଲା ସ୍ନେକ୍ ହେଲ୍ପଲାଇନ୍। ରାଜେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଚିଠି। ମନ୍ଦିର ଖୋଲିବା ଦାବିରେ ଓଡ଼ିଶା ସେବାୟତ ସଂଘର ପୁଣି ଆନ୍ଦୋଳନ। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରେ ଘଣ୍ଟ ବଜାଇ ପ୍ରତିବାଦ। ମନ୍ଦିର ନ ଖୋଲିଲେ ପ୍ରତି ପରିବାରକୁ 20,000 ଟଙ୍କାର ସାହାଯ୍ୟ ଦାବି। ପୁରୀ ମାଟିଆପଡ଼ା ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ଲାଗି ମାପଚୁପ ବିରୋଧ କଲେ ସ୍ଥାନୀୟ ବାସିନ୍ଦା। ବିନା ଆଲୋଚନା ଏବଂ ପଲ୍ଲୀ ସଭାରେ ପ୍ରଶାସନ ମାପଚୁପ କରୁଥିବାର ଅଭିଯୋଗ। ବଢ଼ିଲା ଅନୁଭବଙ୍କ ଘରକଳି। ଘରୁ ବାହାର କରିବାକୁ ଚକ୍ରାନ୍ତ କରାଯାଉଥିବା ନେଇ ପୁରୀଘାଟ ଥାନାରେ ବର୍ଷାଙ୍କ ଅଭିଯୋଗ। ସେପଟେ ଶାଶୁଙ୍କ ପାଲଟା ଅଭିଯୋଗ, ମରାମତି ହେବ 60 ବର୍ଷର ପୁରୁଣା ଘର, ହେଲେ ଛାଡୁନାହାନ୍ତି ବୋହୂ। ଇ ବିଧାନସଭା ପାଇଁ ଆରମ୍ଭ ହେଲା ତାଲିମ। ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ଦିଆଯାଉଛି ଟ୍ରେନିଂ। ଏପ୍ରିଲରେ ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ପେପରଲେସ୍ ବିଧାନସଭା ଉପରେ ଗୁରୁତ୍ୱ। ମହାମାରୀ ବେଳେ ମହନୀୟତା। ଘର ଘର ବୁଲି ଗରିବ ପରିବାରର ପିଲାଙ୍କୁ ଖାତା କଲମ ଦେବା ସହିତ ପାଠ ପଢ଼ାଉଛନ୍ତି ଉଦ୍ୟୋଗୀ ଶିକ୍ଷକ ଶିକ୍ଷୟିତ୍ରୀ। ଗଞ୍ଜାମ ଚିକିଟି ଉତ୍କଳମଣି ହାଇସ୍କୁଲ କର୍ତ୍ତୃପକ୍ଷଙ୍କର ଅଭିନବ ପଦକ୍ଷେପ। ଜଙ୍ଗଲ ପାଲଟିଛି କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳ ଫୋଡର ଫାର୍ମ। କର୍ମଚାରୀ ଅଛନ୍ତି, କିନ୍ତୁ ଖତ ଖାଉଛି ଯନ୍ତ୍ରପାତି। ଦୀର୍ଘ ବର୍ଷ ହେଲା ଘାସ ଚାଷ ବନ୍ଦ ପଡ଼ିଥିବା ସ୍ଥାନୀୟ ଲୋକଙ୍କର ଅଭିଯୋଗ।